ବୁଝୁଛୁ ଯେ ଆମେ ଚାନ୍ଦା ପାଇଁ କହୁଛୁ, ଚାନ୍ଦା କଲେକ୍ସନ ସେଟା ଚାଲିବନି। ମୋହନ ସରକାରରେ ଚାନ୍ଦା କଲେକ୍ସନ ହେଇପାରିବନି, ଏ ତାଳଚେର ନିର୍ବାଚନରେ ହେଇପାରିବ ନାହିଁ। ଏଟା ମୋର ପ୍ରତିଶ୍ରୁତି।
ଖଣି ଆନ୍ଦୋଳନ ପାଇଁ କୋଇଲା ପରିବହନ ବାଧାପ୍ରାପ୍ତ। ତାଲଚେର ସ୍ଥିତ ଲିଙ୍ଗରାଜ କୋଇଲା ଖଣିରେ ଶ୍ରମିକଙ୍କ ବୋନସକୁ ନେଇ ଆନ୍ଦୋଳନ ସୃଷ୍ଟି ହୋଇଛି, ଯାହାଫଳରେ ଖଣିରୁ କୋଇଲା ପରିବହନ କରୁଥିବା ଗାଡ଼ିଗୁଡ଼ିକୁ ବନ୍ଦ କରିଦିଆଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କୌଣସି ନୋଟିସ୍ ଜାରି ନ ହେବା ପର୍ଯ୍ୟନ୍ତ ଖଣି ପରିବହନ କାର୍ଯ୍ୟ ବନ୍ଦ ହେବା କଥା ନୁହଁ। କିନ୍ତୁ ଅପରପକ୍ଷରେ ଅନ୍ୟ ଶ୍ରମିକମାନଙ୍କ କହିବା ମୁତାବକ ଯେ ଯେ ପର୍ଯ୍ୟନ୍ତ ତାଙ୍କ ବୋନସ୍ ମିଳିନାହିଁ କିମ୍ବା ବିଚାର କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ପରିବହନ କରାଇ ଦେବେ ନାହିଁ ବୋଲି ଟ୍ରକ୍ଗୁଡ଼ିକୁ ବନ୍ଦ କରିଦିଆଯାଇଛି।
ଫାଇନାଲ ହେଇପାରିଲାନି ଯେହେତୁ, ଦେଖନ୍ତୁ, ଏମସିଏଲ ସେ କହିଲେ ଆମର ଯୋଉ କ୍ରାଇଟେରିଆ ଅଛି, ନାର୍ମୋଟିକ ମ୍ୟାନ ପାୱାର ହିସାବରେ ସେ କହିଲେ ଯେ ଆମେ 522ରୁ 526 ଟଙ୍କା ଯୋଉଟାକି ଏମସିଏଲ କ୍ରାଇଟେରିଆ ଅଛି, ସେଇଟା ଆମେ ପ୍ରଦାନ କରିପାରିବୁ। କିନ୍ତୁ ପ୍ରଡକ୍ସନ ରିଲେଟେଡ ଯୋଉଟା ଅଛି, ସେମାନେ ଏଚପିସି ଇଲିଜିବୁଲ, ସେଥିରେ ଆଉ କହିବାର କୌଣସି ପ୍ରଶ୍ନବାଚୀ ଉଠୁନି। ଶୁଣନ୍ତୁ ଆଜ୍ଞା, ଆମେ ବି ଚାହୁଁଛୁ ବିବାଦର ଅନ୍ତ ଶୀଘ୍ର ହଉ। ଆମେ ବି ସ୍ଥାୟୀ ସମାଧାନ ଖୋଜୁଛୁ ଆଜ୍ଞା, କିନ୍ତୁ ସେତିକି ଆମକୁ ସନ୍ତୋଷଜନକ ଉତ୍ତର ଆଜି ପର୍ଯ୍ୟନ୍ତ ବି ବର୍ତ୍ତମାନ ସୁଦ୍ଧା ବି ମିଳିପାରି ନାହିଁ। ସେଇଥିପାଇଁ ତ ଆଜ୍ଞା ବର୍ତ୍ତମାନ ଆନ୍ଦୋଳନ ପିଲାମାନେ ବସୁଛନ୍ତି।
ଅନ୍ୟପଟେ ବିଭିନ୍ନ ବର୍ଗର ଶ୍ରମିକମାନଙ୍କୁ କେନ୍ଦ୍ର ଓ ରାଜ୍ୟ ସରକାର ପାରିଶ୍ରମିକ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ଦେଉଥିବା ବେଳେ ଏ ଆନ୍ଦୋଳନ କଣ ପାଇଁ ବୋଲି ପ୍ରଶ୍ନ ଉଠାଇଛନ୍ତି ତାଲଚେର ବ୍ଲକର ଯୁବ ନେତା ତାପସ ସାହୁ। ତାଙ୍କ କହିବା ଅନୁଯାୟୀ, ତାଲଚେର ଅଞ୍ଚଳବାସୀ ନିଜର ଭିଟା ମାଟି ହରାଇ ଜୀବନ ଜୀବିକା ପାଇଁ ଟ୍ରକ୍ ଖଣ୍ଡିଏ ଖଣ୍ଡିଏ କରି ଖଣିରେ ଲଗାଇଛନ୍ତି। କିନ୍ତୁ ବିଭିନ୍ନ ସମୟରେ ସ୍ୱାର୍ଥବାଦୀ ବ୍ୟକ୍ତିମାନେ ନିଜର ସ୍ୱାର୍ଥ ପାଇଁ ବିନା କାରଣରେ ଖଣି ବନ୍ଦ କରି ଆନ୍ଦୋଳନ କରୁଛନ୍ତି। ଏହି ଆନ୍ଦୋଳନ ଫଳ ଶୂନ, କିନ୍ତୁ ବଳି ପଡୁଛନ୍ତି ଏହି ଜୀବନ ଜୀବିକା ଉପରେ ନିର୍ଭର କରୁଥିବା ଅନେକ କୋଇଲା ଖଣି ଦ୍ୱାରା କ୍ଷତିଗ୍ରସ୍ତ ଗାଡ଼ି ମାଲିକମାନେ।
ତାପସ କୁମାର ସାହୁ, କଣ୍ଡାଳ ପଞ୍ଚାୟତ, ଜମିହରା ପଞ୍ଚାୟତ। ମୁଁ ବି ଆଜି ଯାକେ ଜାଣିପାରୁନି ଯେ ମାଇନ୍ସ କୋଉଥିପାଇଁ ବନ୍ଦ ହେଇଛି। ଯଦି ମାଇନ୍ସର ଗୋଟେ ରୁଲ୍ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଗୋଟେ ନିୟମ ବନା ହେଇଛି। ନିୟମ ଭିତରେ ଆମେ ସବୁ ବନ୍ଧା। ଆମେ ବି ଟେଣ୍ଡର କାମ କରୁଛୁ, ଏନ୍ଆଇଟି କାମ କରୁଛୁ। ଏଇ ଟେଣ୍ଡରର ମାନେ ଆମେ ବି ଜାଣିପାରୁନୁ ଯେ ଆଜି କୋଉଥିପାଇଁ ମାଇନ୍ସ ବନ୍ଦ ହେଇଛି। ମୋର ଗୋଟେ ବ୍ୟକ୍ତିଗତ ହିସାବ ନାହିଁ, ଏଇଟା ମୋ ପଞ୍ଚାୟତ ବି ପଚାରୁଛି, ମାଇନ୍ସ କୋଉଥିପାଇଁ ବନ୍ଦ? ମୋ ପଞ୍ଚାୟତରେ ଏମସିଏଲ ଆଜି ଡେଟ୍ରେ ଲିଙ୍ଗରାଜ, ଭୁବନେଶ୍ୱରୀ, ଅନନ୍ତ, ଜଗନ୍ନାଥ ମୋ କଣ୍ଡାଳ ପଞ୍ଚାୟତ ଭିତରେ ଚାଲୁଛି। ଏଇ ଷ୍ଟ୍ରାଇକ୍ ନା କାହାର ବ୍ୟକ୍ତିଗତ ପାଇଁ ଷ୍ଟ୍ରାଇକ୍ କରିଛନ୍ତି ନା କୋଉଥିପାଇଁ କରିଛନ୍ତି, ମୁଁ ବି ଜାଣିନି। ମୁଁ ଯେତେବେଳେ ପ୍ରଶାସନ ହଉ, ଯେକୌଣସି ଏମସିଏଲ ଡିପାର୍ଟମେଣ୍ଟକୁ ପଚାରୁଛି ଯେ କୋଉଥିପାଇଁ ଷ୍ଟ୍ରାଇକ୍ ହେଇଛି, ଏମସିଏଲ ବାଲା ବି କିଛି କହିପାରୁନାହାନ୍ତି। ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ ନ୍ୟୁଜ୍ ଅଛି ନା କେନ୍ଦ୍ର ସରକାର ପାଖରେ, କାହା ପାଖରେ ନ୍ୟୁଜ୍ ନାହିଁ। ଏ ବ୍ୟକ୍ତିଗତ ଲୋକ କିଏ କୋଉଥିପାଇଁ ଷ୍ଟ୍ରାଇକ୍ କରିଛି?
କେନ୍ଦ୍ର ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଦୈନିକ ମଜୁରୀ ଅତି କୁଶଳୀ, କୁଶଳୀ, ଅର୍ଦ୍ଧକୁଶଳୀ ଓ ଅଣକୁଶଳୀମାନଙ୍କୁ ପ୍ରଦାନ କରାଯାଉଛି ଏବଂ ଯେଉଁ ଶ୍ରମିକମାନେ ଯୋଗ୍ୟ ବିବେଚିତ ହେଉଛନ୍ତି, କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ବୋନସ୍, ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଥିବା ବେଳେ ଏଭଳି ଧର୍ମଘଟକୁ ଦୃଢ଼ ନିନ୍ଦା କରିଛନ୍ତି ତାଲଚେର ଯୁବ ବିଜେପି ନେତା ତାପସ ସାହୁ। ଘଟଣାସ୍ଥଳରେ ତାଲଚେର ସଦର ପୋଲିସ ପହଞ୍ଚି ଦୁଇ ଗୋଷ୍ଠୀଙ୍କୁ ବୁଝାସୁଝା ପରେ ଟ୍ରକ୍ ଦ୍ୱାରା ପରିବହନ ସ୍ୱାଭାବିକ ହୋଇଥିଲା। Bureau report, Odia News Today.